ଭଦ୍ରକ ପୌରପାଳିକାର ସଂଖ୍ୟାଲଘୁ ବହୁଳ ପୁରୁଣା ବଜାରସ୍ଥିତ ମଦିନା ମଇଦାନରେ ପୌର ନିର୍ବାଚନ ପରିପ୍ରେକ୍ଷୀରେ ବିଜେଡି ପକ୍ଷରୁ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ନଗର ବିଜେଡି ସଭାପତି ତାହେର ଅହମ୍ମଦ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଯୋଗଦେଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ କାଳରେ ଏହି ଅଞ୍ଚଳବାସୀ କିଭଳି ରାଜ୍ୟ ସରକାରଙ୍କ ବହୁବିଧ ଯୋଜନାରେ ଉପକୃତ ହୋଇଛନ୍ତି, ତାହା ଉଲ୍ଲେଖ କରିଥିଲେ। ବିଶେଷକରି ପୌର ନିର୍ବାଚନ ପରିପ୍ରେକ୍ଷୀରେ ସମଗ୍ର ରାଜ୍ୟରେ ବିକାଶର ଧାରା ବଜାୟ ରଖିଥିବା ଶ୍ରୀ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଭଦ୍ରକ ପୌରପାଳିକାର ଦଳୀୟ ଅଧ୍ୟକ୍ଷା ପ୍ରାର୍ଥିନୀ ସମିତା ମିଶ୍ର ଓ ସମସ୍ତ କାଉନସିଲରମାନଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ନିବେଦନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ରାଜ୍ୟ ବିଜେଡି ସମ୍ପାଦକ ଇଞ୍ଜିନିୟର ପ୍ରୟାସକାନ୍ତି ସାମଲ, ପୂର୍ବତନ ପୌରପାଳ ମାନସ ମହାନ୍ତି, ରାଜ୍ୟ ବିଜେଡି ନେତ୍ରୀ ତାହେର ଖାତୁନ, ଜିଲ୍ଲା ପରିଷଦ ସଭ୍ୟ ମଳୟ ଜେନା, ପୂର୍ବତନ କାଉନସିଲର ଶେଖ ହବିବୁର ରେହମାନ, ଆଇନଜୀବୀ ଶେଖ ସଇଲ ପ୍ରମୁଖ ଯୋଗଦେଇ ଚେୟାରମ୍ୟାନଙ୍କ ସମେତ ସମସ୍ତ ବିଜେଡି କାଉନସିଲରଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇବାକୁ ଆହ୍ୱାନ ଦେଇଥିଲେ। ବିଶେଷକରି ବିଧାୟକ ଶ୍ରୀ ମଲ୍ଲିକ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏହି ଅଞ୍ଚଳର ମଦିନା ମଇଦାନ ସମେତ ରାସ୍ତାଘାଟ, ଶିକ୍ଷା, ପାନୀୟ ଜଳ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବେଶ୍ ଗୁରୁତ୍ୱ ଦେଇ କୋଟି କୋଟି ଟଙ୍କାର ଅନୁଦାନ ଦେଇ ଆସିଥିବା ବେଳେ ତାଙ୍କର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ବିଜୟ କରାଇଲେ ଏହି ଅଞ୍ଚଳ ଉନ୍ନତିର ଚରମ ସୋପାନରେ ପହଞ୍ଚିବ ବୋଲି ସୂଚାଇଥିଲେ। ଚେୟାରମ୍ୟାନ୍ ପ୍ରାର୍ଥିନୀ ସମିତା ମିଶ୍ର ସମସ୍ତ ଉପସ୍ଥିତ ଜନସାଧାରଣଙ୍କୁ ଯୋଡ଼ ହସ୍ତରେ ତାଙ୍କୁ ଜିତାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ 14 ନମ୍ବର, 30 ନମ୍ବର ୱାର୍ଡର ଦଳୀୟ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ମଧ୍ୟରେ ରିହାନା ବିବି, ଆଶିଷ ଅମିତାଭ ମହାପାତ୍ର, ଶେଖ ଅକ୍ତର ଅଲ୍ଲୀ, ଅସ୍ମିନ ବିବି, ମହମ୍ମଦ ଜକାଉଲ୍ଲା, ସୋଲାବର ବିବି, କମଳା ମୁଣ୍ଡା, ଅତୁଲ୍ୟ ନାୟକ, ପ୍ରଣୟ ଦାସ, ଜୁଲଫୁକାର ଅଲ୍ଲୀ, ସୁଲତାନା ବିବି, ଶେଖ ସହିଦ, ଶେଖ ଗରିବୁଲ୍ଲା ପ୍ରମୁଖ ଯୋଗଦେଇ ନିଜ ନିଜ ଅଞ୍ଚଳବାସୀଙ୍କୁ ଭୋଟ ଭିକ୍ଷା କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଆଜି ମଦିନା ମଇଦାନଠାରେ ପୁରୁଣା ବଜାର ଅଞ୍ଚଳରେ ଆଜି ଯେଉଁ ନିର୍ବାଚନ ସଭା କରାଯାଇଥିଲା, ଏହି ନିର୍ବାଚନ ସଭାରେ ପୁରୁଣା ବଜାର ଅଞ୍ଚଳର ହଜାର ହଜାର ସଂଖ୍ୟାର ମା ଭଉଣୀମାନେ ଏବଂ ଭାଇମାନେ ସମସ୍ତେ ଯୋଗଦାନ କରିଥିଲେ ଏବଂ ବିଜୁ ଜନତା ଦଳ ସମର୍ଥନରେ ଓହ୍ଲେଇ ପଡ଼ିଥିଲେ। ଏବଂ ଏଠି ଯେଉଁ ନିର୍ବାଚନ ହେଉଛି, ଭଦ୍ରକର ବିକାଶ, ଏହି ପୁରୁଣା ବଜାର ଅଞ୍ଚଳର ବିକାଶ ଏବଂ ଭାଇଚାରାକୁ ନେଇ ଏହି ନିର୍ବାଚନ ଆମେ ଅବତୀର୍ଣ୍ଣ ହୋଇଛୁ।
ଯେଉଁ 30ଟି ୱାର୍ଡ଼ରେ ନିର୍ବାଚନ ଫଳାଫଳ ନେଇ ବିଜେଡି କେତେ ଆଶାବାଦୀ ଅଛି?
ଏଥର ଯେଉଁ 30ଟି ୱାର୍ଡ଼ରେ ନିର୍ବାଚନ ହେଉଛି, ତା ଦେହରୁ 29ଟି ୱାର୍ଡ଼ରେ ନିର୍ବାଚନ ହେଉଛି ଏବଂ ଏ 29ଟି ୱାର୍ଡ଼ରେ ଆମେ ସମ୍ପୂର୍ଣ୍ଣ ବିଜୟ ଲାଭ କରିବୁ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ମଧ୍ୟ ଭଲ ବିଜୟ ମାର୍ଜିନରେ ଜିତିବେ ବ୍ୟବଧାନ।
2013 ଏବଂ 2022 ନିର୍ବାଚନ ଭିତରେ କେମିତି କ'ଣ ଆପଣ ପାର୍ଥକ୍ୟ ଦେଖୁଛନ୍ତି?
ନିଶ୍ଚିତ 2000 ଯେଉଁ 22ର ଯେଉଁ 13 ଏବଂ 22 ଭିତରେ 22ରେ ବିଜେଡ଼ି ସପକ୍ଷରେ ହିଁ ଅଛି।
କାହିଁକି ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଜନହିତ କାର୍ଯ୍ୟକ୍ରମ ଯୋଗୁଁ ଆଜି ବିଭିନ୍ନ ଲୋକଙ୍କ ପାଖରେ ସେ ଯେଉଁ କାର୍ଯ୍ୟକ୍ରମ ପହଞ୍ଚାଇଛନ୍ତି ଏବଂ ଭଦ୍ରକରେ ଯେଉଁ ବିକାଶ ହେଇଛି, ତ ସେଇ ପାଇଁ ଆଜି ଭଦ୍ରକରେ ଲୋକମାନେ ବିଜୁ ଜନତା ଦଳ ସହିତ ଅଛନ୍ତି।
ଆଜି ମଦିନା ମଇଦାନରେ ଯେଉଁ ବିଜେଡି ସବୁ ଇଏ କ'ଣ କହିବେ?
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା ମଲ୍ଲିକ ମଇଦାନଠାରେ। ମୁଁ ଆଶା କରୁଛି ଯେ ଏ ଯେଉଁ ଭଳିଆ ଲୋକଙ୍କର ଉତ୍ସାହ ଉଦ୍ଦୀପନା, ଯେଉଁ ଭିଡ଼ ଦେଖିକି ଅନୁଭବ କରିପାରୁଛି ଯେ ଆମେ ଭଦ୍ରକରେ ବି ଯେମିତି ସାରା ଓଡ଼ିଶାରେ ଆମେ ଭଲ କରୁଛୁ, ରେଜଲ୍ଟ ଆମର ଭଲ ହେଉଛି, ଭଦ୍ରକରେ ବି ଆମେ ବହୁତ ଭଲ ରେଜଲ୍ଟ କରିବୁ ଏବଂ ବିଜୁ ଜନତା ଦଳର ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ସପକ୍ଷରେ ଭୋଟ ଯିବ, ଏଇ ଆଶା ମୋର ଅଛି।
ଭଦ୍ରକର ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ପୁରୁଣା ବଜାର ମଲ୍ଲିକ ମଇଦାନରେ ଆମର ଏକ ସାଧାରଣ ସଭା ଅନୁଷ୍ଠିତ ହେଉଥିଲା। ଏଠି ଆପଣମାନେ ଦେଖିପାରୁଥିବେ, ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଆଜି ସମସ୍ତ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ତେଣୁ ଲୋକମାନେ ଆଜି ବହୁ ସଂଖ୍ୟାରେ ଏକାଠି ହେଇଥିଲେ। ଆମର ଯିଏ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ପଦ ପାଇଁ ଆମର ସମିତା ମିଶ୍ର ଠିଆ ହୋଇଛନ୍ତି, ଆଜି ନିର୍ବାଚନ ଲଢ଼ୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ମୁଁ ଆଶା କରୁଛି, ଆମର ଯେ ଭଦ୍ରକର ସମସ୍ତ ଜନସାଧାରଣ ଆଗାମୀ ଯେଉଁ ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ସମସ୍ତେ ଆମର ବିଜୁ ଜନତା ଦଳର ଯେଉଁମାନେ ୱାର୍ଡ଼ରେ ଠିଆ ହୋଇଛନ୍ତି, ସମସ୍ତ ପ୍ରାର୍ଥୀଙ୍କୁ ଜିତାଇବା ସଙ୍ଗେ ସଙ୍ଗେ ଆମର ଯେ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ପ୍ରାର୍ଥୀ ପାଇଁ ଆଜି ନିର୍ବାଚନ ଲଢ଼ୁଛନ୍ତି, ତାଙ୍କୁ ମଧ୍ୟ ଶଙ୍ଖ ଚିହ୍ନରେ ବହୁ ମାତ୍ରାରେ ଭୋଟ ଦେଇ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ, ଏଥିରେ ସନ୍ଦେହ ନାହିଁ।
ଆଜି ଯୋଉ ମଦିନା ମଇଦାନରେ
ମୁଁ ହେଲି ସମିତା ମିଶ୍ର। ମୁଁ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବରେ ମୋତେ ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି। ଆଉ ବର୍ତ୍ତମାନ ମୁଁ ଯେଉଁ ଏଇ ମଇଦାନରେ ଅଛି, ମୋତେ ଲୋକମାନଙ୍କର ମାନେ ମୋତେ ଆଶୀର୍ବାଦ ଦରକାର। ଆଉ ମୁଁ ସେମାନଙ୍କୁ ମାନେ ଇଏ କାମନା କରୁଛି ଯେ ମୋତେ କେମିତି ପ୍ରାର୍ଥୀ ଭାବରେ ସେମାନେ ଜୟଯୁକ୍ତ କରନ୍ତୁ।
ନିର୍ବାଚନୀ କର୍ମୀ ସମ୍ମିଳନୀ
ଆଜି ଏ ପୁରୁଣା ଅଞ୍ଚଳର 14 15ଟି ୱାର୍ଡ଼କୁ ନେଇ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଲା। ଏଠି ଗୋଟେ ଅପପ୍ରଚାର ଯେଉଁ ଚାଲିଥିଲା, ତା'ର ଲୋକମାନେ ଜବାବ ଦେଲେ। ଆଜି ସବୁ 15ଟି ୱାର୍ଡ଼ରୁ ଯେଉଁ ରକମ ଲୋକ ସମାଗମ ହେଲା ବା ଲୋକ ଜନସମୁଦ୍ର ହେଲା, ଏଥିରୁ ପ୍ରମାଣିତ ହେଲା ଯେ ଯାହା ଯିଏ ପ୍ରଚାର କରୁଛନ୍ତି ଅପପ୍ରଚାର ସେହା। ସମସ୍ତେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି ଏବଂ ସଞ୍ଜୀବ ମଲ୍ଲିକ ସାଙ୍ଗରେ ଅଛନ୍ତି। ଆଜି ପ୍ରମାଣ ଦେଇଛନ୍ତି ଯେ ଆମେ ସବୁ ସଞ୍ଜୀବ ମଲ୍ଲିକ ସାଙ୍ଗରେ ଅଛୁ ଏବଂ ନବୀନ ପଟ୍ଟନାୟକ ଦେଇଥିବା ଯେଉଁ କ୍ୟାଣ୍ଡିଡେଟ୍, ସେ କାଉନସିଲର କ୍ୟାଣ୍ଡିଡେଟ୍ ହେଉ ବା ସମିତା ମିଶ୍ର ହୁଅନ୍ତୁ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍, ସମସ୍ତଙ୍କୁ ବିପୁଳ ଭୋଟରେ ଆଗାମୀ ଦିନରେ 24 ତାରିଖ ଜିତେଇବେ ବୋଲି ପ୍ରମାଣ ଦେଇଛନ୍ତି ଏଠିକା ଲୋକ।
ଆଜି ଯେଉଁ ସମ୍ମିଳନୀ ହେଲା, କେତେ ଲୋକ ପାଖାପାଖି ହେଇଥିଲେ?
ମୁଁ ତ 10,000 ପାଖା ଟାର୍ଗେଟ୍ କରୁଛି। 10,000 ଉର୍ଦ୍ଧ୍ୱରେ ହେଇଥିଲେ। ପରବର୍ତ୍ତୀ ସମୟରେ ସେ 5ଟାରୁ ଲୋକ ରୁଣ୍ଡ ହେଉଥିଲେ। ଆମ ରାଲିରୁ ଟିକେ ବିଳମ୍ବ ହେଇଛି, ଯାହାଫଳରେ କିଛି ଲୋକ ଯାଇଥିଲେ, କିନ୍ତୁ 10,000 ପାଖାପାଖି ଲୋକ ହେଇଥିଲେ।
ଧନ୍ୟବାଦ।